ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଥମେ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ବାସନ୍ତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି କି ମୋ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ, ଆଜି ତ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଅଛି, କାହିଁକି ନା ତ ମୁଁ ଗୋଟେ ଆଡ଼େ ଯିବାର ଅଛି। ତ ଏବେ 1 ବାଜିଲାଣି, ମୁଁ ସକାଳୁ କିଛି ବି ପ୍ରିପେୟାର ହେଇନି। ତ ଦେଖନ୍ତୁ, ମୋର ବେଶଭୂଷା ଟିକେ ଦେଖନ୍ତୁ, କିଛି ବି ଲଗେଇବା ପକେଇବା ହେଇନି, ସିନ୍ଦୁର ବି ଲଗେଇନି। ଏମିତି ଗୋଟେ ଆଡ଼େ ଯିବାକୁ ବାହାରିଛି, ତ ସେଥିପାଇଁକା ଟିକେ ରୋଷେଇବାସ ସାରିକି ଯିବି ମୁଁ ସିଆଡ଼େ। ଆଉ ମୁଁ ଯେଉଁଠିକି ଯିବି, ତ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବି ଆଉ ପରିଚୟ ଦେବି, ସମସ୍ତଙ୍କୁ ପରିଚୟ ଦେବି, ତ ମୁଁ କେଉଁଠିକି ଯାଉଛି, କ'ଣ କରୁଛି। ଆଉ ଚାଲନ୍ତୁ, ମୋ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କ'ଣ ହେଇଛି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ଏବେ କ'ଣ ରୋଷେଇ କରୁଛି ତ ଦେଖିବା। ଆଜି ତ ହେଉଛି ସଣ୍ଡେ। ତ ଏଠି ମଟନ୍ କଷା ଚାଲିଛି, ଦେଖନ୍ତୁ, ମଟନ୍ ଅଲରେଡ଼ି ଅଧା ହେଇଗଲାଣି। ତ ପୁଅ ପାଇଁ ମଟନ୍ ଆସିଛି। ଆଉ ଏଠି ଡାଲି ବସିଛି, ଡାଲି ତ ଫୁଟୁଛି। ଆଉ ଏଠି ଚୁନା ମାଛ ଆଣିଥିଲେ, ଦେଖନ୍ତୁ। ତ ୟାକୁ ମୁଁ ମସଲା ଦେଇ ଠୁକଠୁକା କରିବି। ତ ମୁଁ ଏବେ ବାହାରି ସାରିଲାଣି ତ ଯିବା ପାଇଁକା। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଆମେ ଚାଲିଲୁ। ଆଜି କିନ୍ତୁ ବହୁତ ଲେଟ୍ ହେଇଗଲା। ଟିକେ ଶୀଘ୍ର ଯିବାକୁ ବାହାରିଥିଲୁ, କିନ୍ତୁ ଟିକେ ବହୁତ ଲେଟ୍ ହେଇଗଲା। ଗାଡ଼ି ସକାଶେ, ଗାଡ଼ି ପ୍ରୋବ୍ଲେମ୍ ସକାଶେ ଗାଡ଼ି ଠିକ୍ ହେଇପାରିଲାନି, ସେଥିପାଇଁକା ଆମେ ଟିକେ ଲେଟ୍ରେ ବାହାରୁଛୁ। ଆସିଲା ବେଳକୁ 9ଟା ରାତି ହେବ। ଆମେ ତ ଏଠି ସବୁ ବାହାରି ପଡ଼ୁଛୁ। ଆଉ ଖୁଡ଼ି, ଇଏ ଗୋଟେ ଭଉଣୀ ଏବେ, ଆଉ ଏପଟେ ମୋ ବୋଉ, ମୋ ଝିଆରୀ, ଆଉ ଏଠି ଗୋଟେ ଭାଇଟେ ବସିଛି, ରାଜା ଭାଇ। ଖାଲି କହୁଛି ମୋତେ ଭିଡ଼ିଓକୁ ଆଣନି। ମିକ୍ସଚର ସବୁ କିଣା କିଣି ଚାଲିଛି। ବ୍ରହ୍ମଗିରି ବଜାର ପାଖରେ ମୁଁ ଆସି ପହଞ୍ଚି ଯାଇଛି। ଏଠି ପରିବା କିଣୁଛି, ଦେଖନ୍ତୁ। କିଟକିଟି ଅନ୍ଧାର ରାତିରେ ଆମେ ଏବେ ଗମନ କରୁଛୁ ଆଈ ଘରକୁ। ମଶାଣି ରାସ୍ତା, ଆଈ ଘରକୁ ଗମନ କରୁଛୁ। ମଇଁଷି ଚରେଇବାକୁ ଆଇଛି ଏ ଝିଅଟା, ଦେଖନ୍ତୁ। ରାତିରେ କହୁଛି ଇସ୍ ଇସ୍ ହୁ। ଆମେ ଆଉ କଣ କହୁଛି? ମାଛ ହାଟରେ ଆସିକି ପହଞ୍ଚିଗଲୁ। ଏଇଟା ତାକୁ ମାଛ ହାଟ ଲାଗୁଛି। ଚିଲିକା ପଟ ଲୋକ, ମାଛ ହାଟ ଲାଗୁଛି ତାକୁ। କେମିତି କିଟକିଟି ଅନ୍ଧାର ରାତି। ଏଇଟା ହେଲା ବରକୁଦି, ଆଗକୁ ଗଲେ ବାଘଲାଞ୍ଜି ପଡ଼ିବ ଆଉ ସେଇଠି ଆମେ ଯାଇକି ପହଞ୍ଚିବୁ। ମାଛ ପଡ଼ିଲାଣି କେତେ?
ଇଏ ସବୁ କୁଆଡେ ଆଇନି ବାସନ୍ତୀ କୁଆ ହେଲା?
ମାମୁଁ ନମସ୍କାର।
କୁଆଡେ ରାତି ଅଧରେ କୁଆଡେ?
ପଳେଇଲୁ, ଏଇଠି ତ ପାଖରେ ଆଉ ପଳେଇଲୁ ବୁଲି ବୁଲି।
ପିଲା ସିନା ଦିନରେ ଆସିଲେ କିଏ ଯାଇଥାନ୍ତା ଏତେ ବେଳକୁ।
ହଉ ଚାଲ।
ହଉ ଯା।
ମୁଁ ଆସିଛି ବୋଲି ମତେ ସମସ୍ତେ ଦେଖା କରିବାକୁ ଆସୁଛନ୍ତି କି କୁଆଡ଼େ ଅନ୍ଧାର ଦେଖା ଯାଉନାହାନ୍ତି। ହାଁ।
ମାମୁ ମାନେ ଏଠି କାହିଁ?
ମୋ ଆଈ ଚୁଙ୍ଗୁଡ଼ି ଧରିକି ଆସିଛି ମୁଁ ଖାଇବା ପାଇଁକା। ମୋ ଆଈର ପାନ ଖାଇକି ସବୁ ଦାନ୍ତ ଗୁଡ଼ା ସବୁ ଝଡ଼ିଗଲାଣି, ଚାନ୍ଦି ହେଇଗଲାଣି। କାଇଁ ଆଇଲୁ କହିଲୁ? କଣ ଭିଡିଓ ପରା ହଉଛି। ଇଏ କଣ ଡୋର?
ନାଇଁ, କଣ୍ଟା।
ଏତେ କଣ୍ଟା ରଖିଛ?
କଣ୍ଟା ପକିଆ ହଉଛି।
ମାମୁଁ କେତେ କଣ୍ଟା ଦେଖ, ଏଇ ହାତରେ ଗଳିଯିବ ନା କଣ? ଏ କୋଉଠୁ ଆଣିଲେ କଣ୍ଟା କିଣିକି?
ମୁଁ କିଣିକିରି ଆଣିଛି 1000 କଣ୍ଟା।
କୋଉଠୁ ପକଉଛ?
ପକଉଛି ଚିଲିକାରୁ।
ହଁ, ପୁଅ ବୁଟୁ କାଢେ।
କାଢିଦେ।
କାଢିକି ଏଇ ସାଇଡରେ ରଖିଦେ, କିଏ ନେଇଯିବ।
ନାଇଁ, କେହି ନେବେନି।
ଏଇଠି ରଖିଦଉନୁ ଏଇ ଚୁଙ୍ଗୁଡି ଲାଇ।
ଆଉ ତୁ ବାଛୁନୁ, ଆଇକି ଦେଖାନୁ।
ହଁ, ଆଇକି।
ବୁଢୀ ଗୋଟେ ସେ ରାତିରେ ଏତେ ପାଲା କରୁଥିଲା।
ଆଇ, ତୁ କାଇଁ ଆଣୁଥିଲୁ କିଲୋ? କେତେ ଟଙ୍କା?
କିଛି ନାହିଁ, ଛଡେଇକି କଞ୍ଚା ଖାଇ।
କେତେ ଟଙ୍କା?
ଟଙ୍କା ହଉ।
ନାଇଁ, କେତେ ଟଙ୍କା କମ ଦେଇଦେବି, ନେଇଯିବୁ, ଦେଇଦେବୁ।
ଚୁଙ୍ଗୁଡି ନେବୁ ଗାଁକୁ?
ନେଇଯିବୁ।
ଆଉ ତୁ କରିଛୁ ୟାକୁ।
ରାତିରେ କୁଆଡେ ଆଇଁଷ ନେଇକି ଯାଉ?
ଏକୁ ନବୁ?
ନା, କିଛି ହବନି ଯେ ଆଇଁଷ।
ୟାଙ୍କୁ ସେଇ ଚୁଙ୍ଗୁଡ଼ି ଭଲ ଯେ।
ହଁ, ନବୁ ଯେବେ କହ, ଜରିରେ ପୁରେଇ ଦେବି।
ଇଏ କେତେ ଟଙ୍କା ଇଏ?
ସେ ଯେତେ ଟଙ୍କା ହଉ, ତୋର କଣ ଥାଏ?
ଆଉ ନାହିଁ, ଆଉ ଯଦି କିଛି ଆଉନ।
ଆଉ ନାଇଁ, ନବୁ?
ହେ, ଏତିକି ମୋର ହେଇଯିବ ସଫିସିଏଣ୍ଟ ଯେ। ତୁ ଖାଇବାକୁ ଆଣିଛୁ, ତୁ କାଇଁ?
କିଏ ଖାଇବାକୁ ଏଇଠି ତରକାରୀ।
ଇଏ ଆମ ଅଜା, ଆମ ଅଜା ମତେ ଦେଖୁ ଦେଖୁ ଚିହ୍ନି ପାରୁନାହାନ୍ତି। ଗାଁରେ ତ ସମସ୍ତେ ଅଜା ଆଈ ସମସ୍ତେ।
କଣ ଖାଉଛୁ ତୁ କଣ ମୁଁ ଜାଣିନି।
କଣ କହିଲେଣି ମୁଁ କଣ ଖାଉଛି? ମୁଁ ସବୁ ଖାଉଛି।
ତୁ ତ ମହାଜନିଆଣ୍ଟ ପୁରା ଧନୀ ପୁରା ସମସ୍ତେ।
ସତ ନା କଣ?
ଆରେ ମୋର
ମୋ ଅଜା ମତେ ଚିହ୍ନ ଘର ଏଇଠି ମୋ ଆଈ। ହ୍ୟାଲୋ।
ଆରେ
ରୂପା ମାଉସୀ ଖାଇଲା ବେଳେ ମୁଣ୍ଡିଆ ମାରନ୍ତିନି।
ଆରେ
ଚିହ୍ନି ପାରୁନୁ?
ଆରେ ତୋ
ମୋ ଆଈ ମତେ ଚିହ୍ନି ପାରୁନି।
କଣ ତ ଯା ପୁରା କହୁନୁ।
ଏଇଟା ଆମ ମାଉସୀ। ମୁଁ ଏଇ ମାଉସୀ କଥା ସବୁବେଳେ ମନେ ପକେଇ। ମାଉସୀ ମୋଟା ହେଇଗଲାଣି। ରୂପା ମାଉସୀ, ମୁଁ ଚିହ୍ନିନି। ଏଇଠି ସବୁ ଖାଇ ପିଇକି କଡେଇ ଖାଲି କରିସାରିଲେଣି। ମାନେ ମୋ ପାଇଁ ତୁ ରଖିନୁ?
ମୋର କଣ କଲୁ?
ମୋ ପାଇଁ ତୁ ରଖିନୁ?
ମୋର କରିଥିଲି।
ହଁ, ମୁଁ ଅଜାଙ୍କର ଭିଡ଼ିଓ କରୁଛି, ଅଜାଙ୍କର ଭିଡ଼ିଓ ବି ଆସିବ ଫୋନରେ। ତ ଆଈ ଆଉ ମାଉସୀ ଜଣେ ହେବେ, ଇଏ ଜଣେ ଆଈ ହେବେ ବିଷ୍ଣୁ। ତ ଖାଇ ପିଇକି ଖାଇକି ବାସନ ଧୋଇ ସାରିଲେଣି। ମୋ ପାଇଁ କିଛି ନାହିଁ। ଏଥରିକ ରୋଷେଇ କରିବା ଛାଡ଼ିଦେଲେ। ଆରେ ପକେଇ ଦିଅ ସବୁ, ଖାଇଦେବା ଆଉ ଖାଇଦେଇ ପଳେଇବା। ଆଉ ନାହିଁ ଚୁଙ୍ଗୁଡ଼ି, କିଣିକି ମୁଁ ନେଇଥାନ୍ତି ନହେଲେ।
ସେ ଇଏ କହନ୍ତି ରାତିରେ ନବାନି, ପିଲାମାନେ ମନା କରୁଛନ୍ତି।
ନାହିଁ କରୁଛନ୍ତି ପରା।
କଣ କହୁଛ?
ରୋଷେଇ ଚାଲିଛି।
ନବ ତ ଡିକି ଭିତରେ ପୁରେଇ ଦିଅ, ନହେଲେ କଣ କରିବି?
ହଁ।
ଆଉ ଅଛି କି କଞ୍ଚା ଚୁଙ୍ଗୁଡ଼ି?
ଯିବନି ଆଇଁଷଟା।
ଆଉ ନହେଲେ ପକାଅ, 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 ଖାଇଦେବା।
କଣ କେତିକି ଯେ ଏକା?
ପକେଇ ଦଉନ। ହଁ, ପକେଇ ଦିଅ। ମତେ ଗୋଟେ ଭଜା ଚୁଙ୍ଗୁଡ଼ି ଦେଲ ପାଟିକି।
ଦେଇ ଦେ, ଖୋଇ ଦିଅ, ଖୋଇ ଦିଅ ମୋର।
ଦେଖୁନୁ, କଞ୍ଚା ଚିଙ୍ଗୁଡ଼ି ଅଛି।
କଞ୍ଚା ଚୁଙ୍ଗୁଡ଼ି ଖାଇଲେ ନା ନା, ଭଜା ଚୁଙ୍ଗୁଡ଼ି ଖାଇବି। ମୋ ଆଈ।
କଣ
ମୋ ଆଈ, ମୋ ଆଈ ଖାଲି ହସୁଛି ଖାଲି, ବହୁତ ହସୁକୁରିଟା ମୋ ଆଈ। ମୋ ବୋଉ ସେଠି ବସିଛି, ମୋ ଆଈ।
ଆଉ ତୁ ତ ଚୁଙ୍ଗୁଡ଼ି ପାଟିରୁ ବୁଲଉଛୁ।
ସେ ବିଲେଇ କାଇଁ ବୋବୁଛୁ ନା?
ସବୁ କରିକି ଆଇକି ଭଲ ପାଇବନି ଆଉ କଣ?
ଏଠି ଜଣେ ମାଇଙ୍କ ଘର। ହଁ, ରହିଥା। ଏଠି ଆଉ ଗୋଟେ ମାମୁଙ୍କ ଘରକୁ ମୁଁ ଯାଉଛି। ଏପଟେ ମାମୁଁ ଘର। ମୁଁ କହିଲି ତମେ କୁଆଡ଼େ ପଳେଇଲ, ମୁଁ ତମକୁ ଖୋଜୁଛି। କୋଉ ରାସ୍ତା? ଆଇ ତୁ ଦେଖିକି ଚାଲ, ଅନ୍ଧାର ହେଇଛି। ମାଇଁ ଆମର ସାନ ମାଇଁ।
ମୋ ସ୍ୱାମୀ ତ, ସ୍ୱାମୀ ଆସ।
ସାନ ମାଇଁ ଆମର ଦେଖନ୍ତୁ, ବହୁତ କ୍ୟୁଟି ମାଇଁ ଆମର।
ସ୍ୱାମୀ ଆସ।
ଆଉ ମାମୁଁ କଣ?
ମାମୁଁ କଣ ଟ୍ରଙ୍କ ଧରାଣ୍ଡ।
ପକେଇ ହଁ।
ସ୍ୱାମୀ ଆସୁନା। ନାଇଁ, ଆଉ ଗୋଟେ ମାମୁଁ ଆମର। ସ୍ୱାମୀ ଆସୁନା।
କଣ ରୋଷେଇ ହଉଛି?
ନାଇଁ, ରୋଷେଇ ଆମର ସେଠି କାମ।
ନାଇଁ, ଆମେ ଯାଉଛୁ ରେ। ପିଲାମାନେ ଏଠି ତ ଶୋଇ ପଡିଛ। ଏଇ ମାଇଙ୍କ ଘରକୁ ଯାଉଛି। ଏଇଠି ମୁଣ୍ଡିଆ ମାରୁଛି। କଣ କହୁଛ? ଇଏ ଗୋଟେ ଆଈ ମୋର। ତମେ ଆସିବ ଭିଡିଓରେ, ତମକୁ ସମସ୍ତେ ଦେଖିବେ ନା ଆଉ। କାହିଁକି?
ଗୋବର ଚକଟିଲା କଣ ନହେଲେ ଆସୁନ। ମାମୁଁ ଏଠି ଶୋଇଛନ୍ତି। ଆମ ମଝିଆ ମାମୁଁ ଇଏ, ପଦ୍ୟ ମାମୁଁ। ଆଉ
ନା ନା, ମୁଁ ବୁଢା ଝିଅ। ଖାଇଲା ବେଳେ ମୁଣ୍ଡିଆ ମାରନ୍ତିନି, ମୁଣ୍ଡିଆ ମାରନ୍ତିନି। ହଁ, ଆଉ ଥରେ ଡବଲ ମୁଣ୍ଡିଆ ମାରିଦେବେ, ଅସୁବିଧା କଣ ଅଛି? ଆମ ମାଇଙ୍କର ଆଈଙ୍କର ଖାଉଛନ୍ତି। ଏଇଟା କଣ କରୁଥିଛ?
ଚାଟା ଆଣିଥିଲା ବଜାର।
ତୁ ଏଡ଼େ ବଡ଼ ହେଇଗଲୁଣୁ, ତୁ ଏଡ଼େ ବଡ଼ ହେଇକିରି ମୋଟା ହେଇଗଲୁଣୁ, ତୁ ବାହା ହେଇଗଲୁଣୁ, କେତେ ପିଲା ପିଲି ହେଇଥିବ କଣ କହିଲୁ?
ହେ ଭଗବାନ, ମୋ 10ଟା ଛୁଆ।
10ଟା? ଏତେ ପିଲା ଜନ୍ମ କରିଛୁ?
ଜନ୍ମ କରି ଏତେ ମୋଟା ଅଛି।
ହେ ଶଳା, ଏତେ ମୋଟା ହେଲେ ଜନ୍ମ
ମାସକୁ 20 ଥର।
ହଁ।
ମାସକୁ 20 ଥର। ଆଉ ତମର ଯୋଉଠି ସେ ମଉସା ତାଙ୍କର
ଭାଇରାଲ ହେଇଯିବ ରେ ବଦିଆ। ବୁଢ଼ୀ ଏତେ ଓଲି ହେଇଯାଇଛି, ଝିଅମାନେ।
ପଳେଇବିନି ଆଉ ରହିବି ଏଠି?
ବାସନ୍ତୀ କି ଗୋପକୁ ଠିକ ଅଛି।
ତମେ ଚାମରା ବାସନ୍ତୀ ଚାମରା ହେବେ, ତମେ ପାଳିଆ।
ପାଳିଆ ମୁଁ ନୁହଁ, ମୁଁ ଗାୟକ ହେବି।
ଦି ସଖୀ ମାନେ ଏଠି ବଇଛନ୍ତି, ଜଣେ ଠିଆ ହେଇଛି ଆଉ ଜଣେ ବଇଛି। ଉଠିକି ପଳଉଛି ଉଠିକି। ତ ଆମ ଖୁଡ଼ି ସେଠି ଖାଇବା ବାଢୁଛନ୍ତି। ମୁଁ ଏଇନେ ଖାଇ, ମତେ ଜୋରେ ଭୋକ ହେଲାଣି। ଗାଁଟା ସାରା ବୁଲି ବୁଲି ମୋ ଦିନ ଗଲାଣି। ମୁଁ ଯାଉଛି ଖାଇବି। ଏ ଲୁଚି ଯାଉଛି ସେଠୁ। ଏଇ ତ ଜୋକର ଭଳିଆ ଦେଖାଯାଉଛନ୍ତି। କଣ ଏ ଯୋଉ ଖ୍ରୀଷ୍ଟମାସ କଣ ଗୋଟେ କହନ୍ତି, ଗୋଡେଇ ଦେଲା, ଗୋଡେଇ ଦେଲା ଆଜି। ଭାତ ଆଉ ଚୁଙ୍ଗୁଡ଼ି ତରକାରୀ। ଆଇ, ମୋ ମାଛଟା ଦେଲୁ, ଯୋଉ କାଞ୍ଜି ପାଣିଟା, ଯୋଉ ଆଈ ମୋ ପାଇଁ କାଞ୍ଜି ପାଣି କରିକି ରଖିଛି ମାଛରେ, ଏଇନେ ବାଢ଼ିକି ଦବନି, ମୁଁ ଖାଇବି। ହଁ, ଆଉ ଆଈ ଗୋଟେ ଆଈ ଆସିଛନ୍ତି ଏଇଠିକି ବୁଲିବାକୁ। ଏତିକି ମତେ ପାଇବ? ତୁ ଖାଇ ଦେଇଛୁ ବୋଧେ? ଆଉ ମତେ ଏତିକି ପାଇବନି।
ଫୋନ କଲା, ମୁଁ ଖାଇବାକୁ ଯାଉଥିଲି।
କାଞ୍ଜି ପାଣି ଦେଖନ୍ତୁ, ମାଛରେ କାଞ୍ଜି ପାଣି। ଆଉ ବାଢୁନା, ତମେ ଅନେଇଛ କଣ ଠିଆ ହେଇକି?
ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ।
ବସ। ଏ ତୁ ବସେ ବସୁ, ତାକୁ ବୋଉ ଖୁଆଇଦବ।
ଆଉ ରାତି ହେଇଯାଉଛି, ଯିବା ଫେରେ।
କିଛି ହବନି, ପଳେଇବ।
ଆରାମସେ ଉଠ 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 ଚାଲିବ ଆସ୍ତେ ଆସ୍ତେ ଆସ୍ତେ। ଏଇ ରୋଡଟା ମାନେ କଲେ।
ତୁ ଆଇ ତୋ ପାଇଁ କି ରଖିକି ଯାହା ଦଉଛୁ ଦେ। ମାମୁଁ ଖାଇଛନ୍ତି କି ନା?
ଫଟୋ କାଇଁ ଉଠଉଛେ ଖାଇଲା ବେଳେ?
କଣ ହେଲା ଯେ? କଣ ଲାଜ ଲାଗୁଛି? ହାଇ, ଆମର ଚୁଙ୍ଗୁଡି ହେଇଛି ଆଜି, ଚୁଙ୍ଗୁଡି।
ଏଠି ଭାଇ ଭଉଣୀ ଖାଉଛନ୍ତି ଭାତ ଚୁଙ୍ଗୁଡ଼ି ତରକାରୀ। ଆଈ ମୋର ସେଠି ବଢିଆ ଟିକେ ଦଉଛି।
ବୋଉ ଖାଉଛି।
ଆଈ, ତୋ ପାଇଁ ତରକାରୀ ରଖେ। ଆଉ ଖୁଡି ଆମ ଲାଜ କରୁଛନ୍ତି। ଖାଇଚାଲ।
ଆରେ ଗୋଡ କଣ ହେଇଛି କିରେ?
ଏ ବୋଉ ପାଟିଟା କଣ ବୁଲି ଯାଉଛି କଣ? ଏଇ ବୋପା, କୁଆଡେ ଅନେଇଛ?
ଆଉ ଦେଉନ ତ।
ଅଳ୍ପ ଦେ, ଅଳ୍ପ, ସେତିକି ସେତିକି।
ବୋଉ ଖାଇନି।
ସେତିକି ସେତିକି।
ଅଟୋରେ ଏବେ ସମସ୍ତେ ଲୋଡ ଏବେ ବସ୍ତା 10 କିଲିକା, 20 କିଲିକା, ଆଉ ମୁଁ ତ ନବେ। ଆଉ ଏ ପୁଅ ସେ କହୁଛି ରଖ ପଇସା ଖର୍ଚ୍ଚ।
ବାସ ଦିଏ ଦିଟା କଣ ଆଗରେ ବସିଛି।
ମାଇଁ ଆସୁଛି, ଲୁଣ ଅଛି, ଆସୁଛି।
ରାତି 10ଟା ହେଲାଣି କି 9ଟା?
10ଟା 5। ଆଉ ଯିବୁ ଆଉ କଣ କରିବୁ? ରାସ୍ତାଟା କେମିତି ହେଇଛି ଦେଖନ୍ତୁ, ପୁରା ଦକର ଗଛ ରାସ୍ତା। ରାସ୍ତା ତିଆରି ହେଉଛି। ରାତି ଆସିଲାଣି, 10ଟା 21 ବାଜିଲାଣି। ଆଉ ଆମେ ଘରେ ପହଞ୍ଚିଲା ବେଳକୁ 12ଟା 11ଟା ହେଇଯାଇଥିବ।